ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ବାରିଝୋଲାସ୍ଥିତ କାର୍ଯ୍ୟାଳୟରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ କାର୍ଯ୍ୟାଳୟର ତଳ ମହଲାରେ ସିଡି ତଳେ ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ ପାଖରେ ରହିଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତଥା ରେକର୍ଡପତ୍ର ଗୁଡ଼ିକ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସ୍ଥାନୀୟ ପୋଲିସ ବାରିଝୋଲା ଇଲାକାରେ ବିଳମ୍ବିତ ରାତ୍ର ପାଖାପାଖି 2ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ସିଡିଏମଓଙ୍କ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ଦେଖି ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ କାର୍ଯ୍ୟାଳୟ ମୁଖ୍ୟ ଫାଟକ ବନ୍ଦ ରହିଥିଲା। ଏ ସମୟରେ କାର୍ଯ୍ୟାଳୟ ଭିତରେ 5 ଜଣ ଷ୍ଟାଫ୍ ନିଦ୍ରାରେ ଶୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଉଠାଇ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡରେ ଆସବାବପତ୍ର, ଅଫିସ କାଗଜପତ୍ର ପୋଡ଼ିଯାଇଥିବା ବେଳେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣାରୁ ସଠିକ୍ ସମୟରେ ରୋକାଯାଇପାରିଛି। ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଏହା ସର୍ଟ ସର୍କିଟ୍ ଯୋଗୁଁ ହୋଇଛି ବୋଲି ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି।
କାଲି ରାତି ପ୍ରାୟ 1:55 ସମୟରେ ଆମକୁ ପୋଲିସ ପେଟ୍ରୋଲିଂ ପାର୍ଟି ଖବର ଦେଲେ ଯେ CDM ଅଫିସରେ ନିଆଁ ଲାଗି ଧୂଆଁ ବାହାରୁଛି। ଖବର ପାଇ ଆମେ ୟୁନିଟ୍ ସହିତ ଯଥା ସମ୍ଭବ ଯାଇକି ଦୁର୍ଘଟଣା ସ୍ଥଳରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖାଗଲା ଯେ ତାଙ୍କର ଷ୍ଟେୟାର କେସ୍ ପାଖରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକିରି ନିଆଁ ଲାଗିଯାଇଛି। ତେଣୁ ଆମେ ତୁରନ୍ତ BS8 ପରିଧାନ ପୂର୍ବକ ଏକ୍ସଟିଂଗୁଇସର ୟୁଜ୍ କରିକି ନିଆଁଟାକୁ ଆୟତ୍ତ କରିକି ସମ୍ପୂର୍ଣ୍ଣ ଲିଭେଇ ଦେଇଥିଲୁ। ଆଉ ଅଳ୍ପ କେତେ ପାଣି ପଡ଼ିଥିଲା। ଆଉ ପ୍ରାୟ ଆପ୍ରୋକ୍ସିମେଟଲି 2-3 ହଜାର ଖଣ୍ଡେ ଲସ୍ ହେବ, କିନ୍ତୁ ସେଭ୍ ଅଧିକା ହେଇଛି। ତା ଭିତରେ ପାଞ୍ଚଟା ପିଲା ବି ସାଇଡ଼୍ ରୁମ୍ରେ ଶୋଇଥିଲେ। ସେମାନେ ଜାଣିପାରିନଥିଲେ ଆକ୍ଚୁଆଲି ସେଠି ନିଆଁ ଲାଗିଥିଲା ବୋଲି। ଆମେ ଯାଇ ପହଞ୍ଚିକି କବାଟ ବାଡ଼େଇକିରି ତାଙ୍କୁ ସେଠୁ ବାହାର କଲୁ ପାଞ୍ଚ ଜଣଙ୍କୁ। ଆସବାବ ଜିନିଷପତ୍ର ତା ତଳେ ସବୁ ରହିଯାଇଥିଲା, ସେଇଗୁଡ଼ାକରେ ସର୍ଟ ସାର୍କିଟ୍ ହେଇକି ଲାଗିକି କାଗଜପତ୍ର ଥିଲା ଆଉ।
କାଗଜପତ୍ର।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।